କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କେସିଙ୍ଗା ଏନ୍ଏସି ୱାର୍ଡ ନମ୍ବର 10ର ଏସ୍ଏଚ୍ଜି ମା ମାନେ ବନ୍ଦନା, ମହାଶକ୍ତି, ସମତା କମ୍ପାନୀଠାରୁ ଲୋନ୍ ଆଣିଥିଲେ। ହେଲେ ଲକଡାଉନ ସମୟରେ କୌଣସି ବ୍ୟବସାୟ ନ ହେବାରୁ ଗ୍ରୁପ ପଇସା ପାଇବାରେ ସମର୍ଥ ହୋଇପାରୁନାହିଁ। କିନ୍ତୁ ଏହି ସମୟରେ କମ୍ପାନୀର ଏଜେଣ୍ଟମାନେ ଆସି ପଇସା ବାନ୍ଧିବା ପାଇଁ ଧମକ ଚମକ ଦେଉଛନ୍ତି। ଲକଡାଉନ ସମୟରେ ବହୁତ ଲୋକ ଭୋକ ଉପାସରେ ଥିବାବେଳେ କେଉଁଠୁ ପଇସା ଆଣିବେ ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ପ୍ରାୟ 15 ଜଣ ଗ୍ରୁପ ମା ମାନେ କଲେକ୍ଟରକୁ ଯାଇ ଦାବିପତ୍ର ଦେଇଛନ୍ତି। ଏହି ଲକଡାଉନ ସମୟରେ ଅସୁବିଧା ଥିବାରୁ କଲେକ୍ଟରଙ୍କୁ ଲୋନ ଛାଡ଼ କରାଯାଉ ବୋଲି ଦାବି କରିଛନ୍ତି।
ବନ୍ଧନ, ଆକ୍ସିସ୍ ବ୍ୟାଙ୍କ, ଫୁଲଟନ୍ ସବୁ ମାଇକ୍ରୋ ଫାଇନାନ୍ସ ମାନେ ଆସିକରି ଆମକୁ ଲକଡାଉନ ଟାଇମ୍ରେ ପରିଶାନ କରୁଛନ୍। ଆମେ ଏଇ ଲକଡାଉନ ଟାଇମ୍ରେ କେନୁ ପାଇମୁ ପଇସା ଦେମୁ? ହେଥିଲାଗି ସରକାରକୁ ଅନୁରୋଧ କରୁଛୁ ଯେ ଦୟାକରି ଆମର ଗ୍ରୁପକେ ଛାଡ଼ କରିଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ କେ ନମସ୍କାର କରୁଛେଁ। କୃଷି ଋଣ ତ ଛାଡ଼ ହଉଛେ, ଆର୍ ମା ମାନଙ୍କର ଋଣ ଟିକେ ଛାଡ଼ କରିଦେଲେ ବେଲେ ଆପଣଙ୍କର ଋଣୀ ହେମୁ ଆମେ ସବୁ ମା ମାନେ, ଆରୁ ଆପଣ ମାନକେ ଜୟଯୁକ୍ତ କର୍ମୁ ସବୁବେଲେ। ଆପଣ ଆମକେ ଟିକେ ସାହାଯ୍ୟ କରନ୍ ଆର୍ ଆମର ଗ୍ରୁପ ଋଣ ଛାଡ଼ କରନ୍।
ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ନମ୍ବର 1, ଯେ ସମ୍ପୂର୍ଣ୍ଣ ଯେଉଁ 3 ମାସର ଇନଷ୍ଟଲମେଣ୍ଟକୁ କ୍ୟାନସଲ୍ କରାଯାଉ ବା 3 ମାସର ଇନଷ୍ଟଲମେଣ୍ଟ ଯଦି କ୍ୟାନସଲ୍ ହେଇପାରୁନାହିଁ, ତାହେଲେ ଲକଡାଉନ ଶେଷ ହେବା ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପେମେଣ୍ଟ ମଗା ନଯାଉ। କାରଣ ସମସ୍ତେ ଘରେ ବସିକି ଅଛନ୍ତି, କାମ ନାହିଁ, ଧନ୍ଦା ନାହିଁ। ମା ମାନେ ସମସ୍ତେ ଆଇଛନ୍ତି। କେସିଙ୍ଗା ଟାଉନର 1 ନମ୍ବର ୱାର୍ଡ଼ରୁ 10 ନମ୍ବର ୱାର୍ଡ଼ ବିଶେଷ କରିକି ଏଇଠି ପାଖାପାଖି 15ଟି ଏସ୍ଏଚ୍ଜି କାମ କରୁଛି, ଆଉ ଏହା ସମ୍ପୂର୍ଣ୍ଣ ଜିଲ୍ଲାର ମଧ୍ୟ ସମସ୍ୟା ଅଟେ।
ଏଥିରେ ବିଜେଡି ଦଳର ନେତା ଭବାନୀ ଶଙ୍କର ନିଆଲ, କୌଶଲ୍ୟ ବିଶି, ମମତା ଜାଲ, ସୁରେଖା ଗହିର, କବିତା ନାୟକ, ରେଣୁ ନାଗ, ସୁଖେତି ତାଣ୍ଡି, ପ୍ରେନା ନାୟକ, ପିଙ୍କି ନାୟକ, ଜୟନ୍ତୀ ସୁନାନୀ, ସୁଚିତ୍ରା ବିଶି, ଯଜ୍ଞ କରୁଅନ, ରେଶମା ନାୟକ, ରୀତା ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ନର୍ଲାରୁ ତେଜରାଜ ସାହୁଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।